ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। बोले महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷ 600 ବର୍ଷ ତଳେ ଲେଖିଥିବା ସେ ମାଳିକା ଶାସ୍ତ୍ରକୁ, ଯାହାକୁ ଜାଇଫୁଲ ମାଳିକା ରୂପରେ ଶିଷ୍ୟ ରାମଦାସଙ୍କୁ କହିଛନ୍ତି। ଭକ୍ତବନ୍ଧୁ, ସେ ମାଳିକାରେ କ'ଣ ସବୁ ଲେଖା ହେଇଛି ସେ ବିଷୟରେ ଆମେ ଆଲୋଚନା କରୁଛୁ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସଙ୍କୁ, ବାବୁରେ, ଏମିତି ଏକ ସମୟ ଆସିବ ଯେଉଁ ସମୟରେ ସାଧୁଙ୍କ ପାଖରେ ଆଉ ସାଧୁତା ରହିବ ନାହିଁ। ଏକଥା ଆମେ କହୁନୁ ଭକ୍ତବନ୍ଧୁ, ଆଉ ସବୁ ସାଧୁ ଯେ ଏକା ଭଳି ସେ କଥା କହୁନୁ। ସାଧୁ ଅଛି ବୋଲି ସଂସାର ଅଛି ଭକ୍ତବନ୍ଧୁ, କିନ୍ତୁ ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ଆଉ ସାଧୁତା ରହିବ ନାହିଁ। କ'ଣ କହୁଛନ୍ତି ମହାପୁରୁଷ? କହିଲେ, ଲୋକ ଦେଖାଣିଆ ସାଧୁ, ଲୋକ ଦେଖାଣିଆ ସାଧୁ,
ଲୋକ ଦେଖାଣିଆ ସାଧୁ, ଲୋକ ଦେଖାଣିଆ ସାଧୁ,
ହରଣ କରିବେ ଅନ୍ୟର ବଧୂ ଲୋ ଜାଇଫୁଲ। ସାଧୁ ବାକ୍ୟରେ ନଥିବ ମଧୁ, ସାଧୁ ବାକ୍ୟରେ ନଥିବ ମଧୁ,
ସାଧୁ ବାକ୍ୟରେ ନଥିବ ମଧୁ, ସାଧୁ ବାକ୍ୟରେ ନଥିବ ମଧୁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଲୋକ ଦେଖାଣିଆ ସାଧୁ କଳିଯୁଗରେ ଅନେକ ଅଛି, ତା ସହିତ ନ ମାନି ଲୋକ ଦେଖାଣିଆ ସାଧୁ ହୋଇବେ। ଆଉ ସେମାନଙ୍କର ମନୋବୃତ୍ତି କ'ଣ ହୋଇଥିବ ନା, ସେମାନେ ହରଣ କରିବେ ଅନ୍ୟର ବଧୂ ଆଉ ଅନ୍ୟର ବୋହୂ ମାନଙ୍କୁ ନେଇ ରାତାରାତି ଫେରାର। ଭକ୍ତବନ୍ଧୁ, ସାଧୁ ବାକ୍ୟରେ ନଥିବ ମଧୁ। ତେଣୁ ମଧୁ କହିଲେ ମିଠା, ସାଧୁଙ୍କ ବାକ୍ୟରେ ଆଉ ମିଠା ରହିବ ନାହିଁ। ଯାହାକୁ ଦେଖିବେ କର୍କଶ କଥା, ଯେମିତି ଆପଣଙ୍କ ହୃଦୟରୁ କଷ୍ଟ ଲାଗିବ, ହୃଦୟରୁ ବାହାରିବ ଯେ ନାହିଁ, ପ୍ରକୃତ ଏଠିକି ଆସିବାକୁ ବଡ଼ ଭୁଲ କରିଛି। ଆଉ ଭକ୍ତବନ୍ଧୁ, ଆଜି ମହାପୁରୁଷ ଆକୁ 600 ବର୍ଷ ତଳେ ଲେଖୁଛନ୍ତି। କ'ଣ କହିଲେ? କଳିଯୁଗରେ ଲୋକ ଦେଖାଣିଆ ସାଧୁ ହେବେ ଆଉ ଅନ୍ୟର ବଧୂକୁ ହରଣ କରିବା ସହିତ ସାଧୁଙ୍କ ବାକ୍ୟରେ ମିଠା ନଥିବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗରେ ଯେଉଁ ସାଧୁଙ୍କର ପରିଚୟ ଜଗତ ଭିତରେ ଆମ୍ଭେମାନେ ଆପଣମାନଙ୍କୁ ପୂର୍ବବର୍ତ୍ତୀ ଅଧ୍ୟାୟରେ ଦେଇଛୁ। ଗିରି ଗୁମ୍ଫା ଭିତରେ ସାଧୁ ରହିଥିବେ, ମୌନ ବ୍ରତକୁ ଅବଲମ୍ବନ କରିଥିବେ, ଆଉ ଅନେକ ସାଧୁ ମଧ୍ୟ ଗୁପ୍ତ ଭାବରେ ଥିବେ, କିନ୍ତୁ ଲୋକ ଦେଖାଣିଆ ସାଧୁ ଅନେକ ମଧ୍ୟ ସଂସାର ଭିତରେ ବାହାରିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ସାଧୁଙ୍କ ବାକ୍ୟରେ ମିଠା ନଥିବ, ଯାହାକୁ ଦେଖିବ ଉଚ୍ଚ ପାଟିରେ କଥାବାର୍ତ୍ତା କରୁଥିବେ, ଆଉ କ୍ରୋଧ ଆସିଗଲା ମାନେ ସରିଗଲା ପାଠ। ଏ ସୁଧୀ ସଜ୍ଜନ, ଏଭଳି ସମୟ ଆସିଯିବ ବୋଲି ମହାପୁରୁଷ କହୁଛନ୍ତି। ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଯେଉଁମାନେ ପ୍ରକୃତ ସାଧୁ, ତାଙ୍କ ବାକ୍ୟର ଯେଉଁ ଭଲ ପାଇବା ଆପଣଙ୍କ ପ୍ରତି ଥାଏ, ଯେଉଁ ବାକ୍ୟରେ ମିଠା ଥାଏ, ତାହା ଦୁର୍ଜନମାନଙ୍କ ପାଖରେ ନଥାଏ, ଦୁଷ୍ଟମାନଙ୍କ ପାଖରେ ନଥାଏ। ଏ ସୁଧୀ ସଜ୍ଜନ, ସେଥିପାଇଁ ସାଧୁ ଯୁଗେ ଯୁଗେ ପୂଜ୍ୟ। ପରଶୁରାମ ଆସିଲେ, କ୍ରୋଧ କଲେ, ଶିବଧନୁ ଯେତେବେଳେ ଭାଙ୍ଗିଗଲା, ଶବ୍ଦ ଶୁଣି ପଳେଇ ଆସିଲେ। କିନ୍ତୁ ରାମଙ୍କର ବାକ୍ୟ କିଭଳି ଥିଲା ଦେଖନ୍ତୁ। ନିଆଁ ଉପରେ ବରଫ କିଏ ପକେଇଦେଲା, ଆଉ ବରଫ ପଡ଼ିଗଲା ପରେ ଅଗ୍ନି ଯେମିତି ଶୀତଳତା ହୋଇଯାଏ, ପରଶୁରାମଙ୍କର ବାକ୍ୟ ସେଭଳି ଶୀତଳତାରେ ଭରିଗଲା। ତେଣୁ ଆପଣମାନେ ବିଚାର କରିବେ, କ୍ରୋଧ କରିବା ଗୋଟିଏ ବଡ଼ କଥା ନୁହଁ, କ୍ରୋଧକୁ ଆୟତ୍ତ କରିବା ଭାରି ବଡ଼ କଥା। ଏ ସୁଧୀ ସଜ୍ଜନ, ମହାପୁରୁଷ ଏକଥା କହୁଛନ୍ତି, କଳିଯୁଗରେ ଅନେକ ସାଧୁ ହେବେ, କିନ୍ତୁ ସାଧୁ ଭଳି ଆଚରଣ ତାଙ୍କର ନଥିବ। ଉପରେ ଗୋଟିଏ ଆଉ ଭିତରେ ଗୋଟିଏ ଭାବନା ଥିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଅତି ସୁନ୍ଦର ପଦରେ କହୁଛନ୍ତି। କହିଲେ, କଳିଯୁଗରେ ଆଉ କ'ଣ ହବ? କହିଲେ, ସାଧୁ ଯେ ହୋଇବେ ହଜାର, ସାଧନା ନଥିବ କାହାର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ସାଧୁ ଯେ ହୋଇବେ ହଜାର, ସାଧନା ନଥିବ କାହାର। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଳିଯୁଗରେ ଅନେକ ସାଧୁ ହେବେ, ସାଧୁ ଯେ ହୋଇବେ ହଜାର, ହେଲେ ସାଧନା ନଥିବ କାହାର, କାହାର ସାଧନା ନଥିବ, କିନ୍ତୁ ଅନେକ ସାଧୁ ହେବେ। ଭକ୍ତବନ୍ଧୁ, ସାଧୁ ପାଇଁ ଏ ସଂସାର ରହିଛି। କୌଣସି ଅସାଧୁକୁ ଦେଖି ଆପଣ ସାଧୁ ନିନ୍ଦା କରନ୍ତୁ ନାହିଁ। ଆଉ ବେଳେବେଳେ ସାଧୁ ବି ଅଛନ୍ତି ଦୁର୍ବାସାଙ୍କ ଭଳି, ଯେଉଁ ଯାହାଙ୍କର କ୍ରୋଧ ବି କାର୍ଯ୍ୟରେ ଲାଗେ, କିନ୍ତୁ ବିନା କାରଣରେ କ୍ରୋଧ କରିବା, ନିଜର ଆଚରଣରେ ଶୁଦ୍ଧତା ନଥିବ, ଉଚ୍ଚାରଣରେ ଶୁଦ୍ଧତା ନଥିବ, ତାପରେ କ୍ରୋଧ କରିବା, ଜନସମାଜକୁ ଆମେ କ'ଣ ସଚେତନ ବାର୍ତ୍ତା ଦେଲେ? ଭକ୍ତବନ୍ଧୁ, ସାଧୁ ମିଷ୍ଟଭାଷୀ ହେବା ଦରକାର। ସାଧୁର ଜପ ତପ ସମସ୍ତ ଆଚରଣ ଯେମିତି ଅନ୍ୟକୁ ପ୍ରଭାବିତ କରେ। ଭକ୍ତବନ୍ଧୁ, ଆଉ ଜଣେ ବୁଝିଯାଏ ଯେ ପ୍ରକୃତ ସାଧୁ ଭିତରେ ହିଁ ଚମତ୍କାର ରହିଛି। ତେଣୁ ଆପଣଙ୍କ ପାଖରେ ତା ହାତ ଯେମିତି ଯୋଡ଼ି ହୋଇଯାଏ, ଏଭଳି ବ୍ୟବହାର କରନ୍ତୁ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି, ଲୋକଇଲି ଯୋଗୀମାନେ ବିଳାସରେ ଥିବେ, ଲୋକଇଲି ଯୋଗୀମାନେ
ବିଳାସରେ ଥିବେ,
ଟଙ୍କା ସୁନା ନାରୀଙ୍କର ପଛେ ଗୋଡ଼ାଇବେ, ଟଙ୍କା ସୁନା ନାରୀଙ୍କର ପଛେ ଗୋଡ଼ାଇବେ। ଲୋକଇଲି ଯୋଗୀମାନେ ବିଳାସରେ ଥିବେ, ଲୋକଇଲି ଯୋଗୀମାନେ ବିଳାସରେ ଥିବେ। ବୋଲେ ମହାପୁରୁଷ ଯଶୋବନ୍ତ ଦାସ କି। ମହାପୁରୁଷ ଯଶୋବନ୍ତ କହିଲେ, ଲୋ କୋଇଲି, ଯୋଗୀମାନେ ବିଳାସରେ ଥିବେ ଆଉ ଟଙ୍କା ସୁନା ନାରୀଙ୍କର ପଛେ ଗୋଡ଼ାଇବେ। ଯୋଗୀମାନେ ଯୋଗ ସାଧନା ଛାଡ଼ି ସାଂସାରିକ ଜୀବନ ଯାପନ କରିବେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? ଲୋ କୋଇଲି ଥୋକାଏ ଦାଢ଼ିଆ ଯେ ହୋଇବେ, ଲୋ କୋଇଲି ଥୋକାଏ ଦାଢ଼ିଆ ଯେ ହୋଇବେ, ନାପିତକୁ ଡାକି କେହି ଖୌର ନ ହୋଇବେ, ନାପିତକୁ ଡାକି କେହି ଖୌର ନ ହୋଇବେ। ଲୋ କୋଇଲି ଥୋକାଏ ଦାଢ଼ିଆ ଯେ ହୋଇବେ, ଲୋ କୋଇଲି
ଥୋକାଏ ଦାଢ଼ିଆ ଯେ ହୋଇବେ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ମହାପୁରୁଷ ଯଶୋବନ୍ତ କହୁଛନ୍ତି, ଲୋ କୋଇଲି, ଏଇ ସମୟ ଭିତରେ ଥୋକାଏ ଦାଢ଼ିଆ ଯେ ହୋଇବେ। କ'ଣ ହେବେ ନା ଦାଢ଼ି ସବୁ ରଖିବେ। ଦେଖୁନାହାନ୍ତି ଆପଣମାନେ, ଏବେ ଯାହାକୁ ଦେଖିବେ ଏତିକି ଏତିକି ବୋଦା ଦାଢ଼ି ଭଳିଆ ସମସ୍ତେ ଟିକେ ଟିକେ ଏଇଠି ଟିକେ ରଖିଦେଇଥିବେ। କହିଲେ ଥୋକାଏ ଦାଢ଼ିଆ ଯେ ହୋଇବେ। ତେଣୁ ଲୋ କୋଇଲି ଥୋକାଏ ଦାଢ଼ିଆ ଯେ ହୋଇବେ, ଆଉ ନାପିତକୁ ଡାକି କେହି ଖୌର ନ ହୋଇବେ। ନାପିତକୁ ଡାକି କେହି ଆଉ ଖିଅର ବାହାର ହେବେ ନାହିଁ। ଦାଢ଼ି ବଢ଼ୁଛି ତ ବଢ଼ୁ, ଅନେକ ଲୋକ ସେଭଳି ଦେଖିବାକୁ ମିଳିବେ। ଆଉ ଆଜିର ଷ୍ଟାଇଲ ବି ଗୋଟେ ବାହାରି ଯାଇଛି, ଦେଖିବେ, ଯାହାକୁ ଯଶୋବନ୍ତ ଦାସ 600 ବର୍ଷ ତଳେ ଲେଖିଥିଲେ, ଆଜି ସତ୍ୟ ହୋଇ ଚାଲିଛି। ହେ ସୁଧୀ ସଜ୍ଜନ, ଚୁଟି କଟାରେ ଆପଣମାନଙ୍କର ବିଭିନ୍ନ ପ୍ରକାରର ଷ୍ଟାଇଲ ସବୁ ବ୍ୟବହାର କରିବେ ଚୁଟି କାଟିବାରେ। ପୁଣି ଦାଢ଼ିରେ ବହୁତ ପ୍ରକାର ଷ୍ଟାଇଲ ବାହାରିବ, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି, ଲୋ କୋଇଲି ଥୋକାଏ ଦାଢ଼ିଆ ହୋଇବେ। ଭକ୍ତବନ୍ଧୁ, ଆପଣ ବିଚାର କରିବେ। ଜଣେ ଭାଇ କହୁଥିଲେ, କହିଲେ ଦାଢ଼ିରେ ମୁଁ ଯେତିକି ଖର୍ଚ୍ଚ କରୁଛି ଆଉ ଗାଡ଼ିରେ ଯେତିକି ପଇସା ଖର୍ଚ୍ଚ କରୁଛି, ଏମିତି କେହି ଖର୍ଚ୍ଚ କରିପାରିବେ ନାହିଁ। ଭକ୍ତବନ୍ଧୁ, ଓଡ଼ିଶା ବାହାରେ ଏ ଅଧମ ଯାଇଥାଏ ପ୍ରବଚନ କରିବାକୁ। ସେଠିକାର ଲୋକ କହିଲେ, ଆମର ଏଠି ଗାଡ଼ିରେ ବହୁତ ଟଙ୍କା ଖର୍ଚ୍ଚ କରନ୍ତି ଆଉ ଦାଢ଼ିରେ ବି ବହୁତ ଟଙ୍କା ଖର୍ଚ୍ଚ କରନ୍ତି, ଦାଢ଼ି କେବଳ ବଢ଼େଇବା ପାଇଁ। ମୁଁ କହିଲି ମହାପୁରୁଷ ଯଶୋବନ୍ତ ସିଆ ଲେଖିଥିଲେ, ଥୋକାଏ ଦାଢ଼ିଆ ହୋଇବେ। ଭକ୍ତବନ୍ଧୁ, ପୁଣି ଗାଡ଼ିରେ ବି ଆମର ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ଆଉ ଆମର ଏଠି ସଉକ, ଓଡ଼ିଶାର ଲୋକମାନେ ଏତେ ଖାଇବାକୁ ପାଉନାହାନ୍ତି ଯେତିକି ଆମେ ଗାଡ଼ିରେ ଖର୍ଚ୍ଚ କରୁଛୁ। ବର୍ଷେ ଖାଇବା ଓଡ଼ିଶାର ହେଇଯିବ। ମୁଁ କହିଲି କ'ଣ କେମିତି ଗାଡ଼ିରେ ଖର୍ଚ୍ଚ କରୁଛ ତୁମେ? ନା, ଆମର ଏଠି ବର୍ଷକୁ ଗୋଟିଏ ଲେଖା ଗାଡ଼ି ଆମେ ଚେଞ୍ଜ କରୁ। ଦରକାର ପଡ଼ିଲେ ବହୁତ ବଡ଼ ଲୋକ ଯିଏ 4 ମାସକୁ ଗୋଟିଏ ଲେଖା ଗାଡ଼ି କିଣିବ, ଆଉ 3 ମାସରେ ଦରକାର ପଡ଼ିଲେ ଗୋଟେ ଲେଖା ଗାଡ଼ି କିଣିବ। ଏତେ ସଉକ ଆମର ଗାଡ଼ି ଚଢ଼ିବାରେ। ଓଡ଼ିଶାରେ ଲୋକ ପାରିବେ? ଭକ୍ତବନ୍ଧୁ, ଏ କଥା ଶୁଣି ସାରିଲା ପରେ ମୁଁ ସେ ଭାଇଙ୍କୁ କହିଲି, ମୁଁ କହିଲି ଆଜ୍ଞା, ଓଡ଼ିଶାରେ ଜଣେ ରସିକିଆ, ତାଠାରୁ ଦୁନିଆରେ କେହି ଏମିତି ସଉକ ବାଲା ନାହାନ୍ତି। ସେ କିଏ?
ଜଗତର ନାଥ ଜଗନ୍ନାଥ ଥରେ ମାଉସୀ ମା ଘରକୁ ଯାଏ, ପୁଣି ଫେରି ଆସେ, ତା ଗାଡ଼ି ଚେଞ୍ଜ କରିଦିଏ, ପୁଣି ବର୍ଷକରେ ଆଉ ଥରେ ଗାଡ଼ି ତାର ତିଆରି ହେବ। ଏମିତି କିଏ ଅଛି ରସିକିଆ ଠାକୁର? ହେ ସୁଦେଇ ସଜ୍ଜନ, ହାତ ଯୋଡ଼ି ଦେଲା ନାହିଁ, ପ୍ରକୃତ ସତ୍ୟ। ମୁଁ କହିଲି ପାରିବେ? ଯେଉଁ ଓଡ଼ିଶାକୁ ନିନ୍ଦା କରୁଛନ୍ତି ସେ ଓଡ଼ିଶାର ମଉଡ଼ମଣି, କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଥରେ ଯିବେ ଥରେ ଆସିବେ, ଏତେ ସଉକ ତାଙ୍କ ଗାଡ଼ି ଚେଞ୍ଜ ହେଇଯିବ। ହେ ସୁଦେଇ ସଜ୍ଜନ, ଏଭଳି କିଏ ପାରିବ? ତାଙ୍କ ଭଳି କିଏ ହବ? ହେ ସୁଦେଇ ସଜ୍ଜନ, ସମସ୍ତଙ୍କ ଖର୍ଚ୍ଚର ଉର୍ଦ୍ଧ୍ୱରେ ତାଙ୍କ ଖର୍ଚ୍ଚ, ସମଗ୍ର ଜଗତର ସଉକରେ ତାଙ୍କ ସଉକ ଉର୍ଦ୍ଧ୍ୱରେ, ଆଉ ଦାତା ପଣେ ଜଗତକୁ ଦେଲା ବାଲା ରାଜାଧିରାଜ ସେ ହେଉଛନ୍ତି ସମସ୍ତଙ୍କ ଭିତରେ ରାଜା, ଉତ୍କଳର ରାଜା। ଆଉ ସେଥିପାଇଁ କୁହାଯାଏ ଉତ୍କଳର ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ତ ସ୍ୱୟଂ ନାରାୟଣ, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଉତ୍କଳର ନେତା। ହେ ସୁଧୀ ସଜ୍ଜନ, ମହାପୁରୁଷ ପୁନଶ୍ଚ କ'ଣ କହୁଛନ୍ତି? କଳିଯୁଗରେ ଆଉ କ'ଣ ହବ? ହେ ସୁଧୀ ସଜ୍ଜନ, ଯେ 7 ଦିନର ଅନ୍ଧକାର ମଧ୍ୟ ସେଇ ସମୟରେ ହେବ। ଆଉ ଯଶୋବନ୍ତ ଦାସ କୋଇଲି ମାଳିକା କ'ଣ କହିଲେ? ଲୋ କୋଇଲି ଘନ ଅନ୍ଧକାର ପରା ହେବ, ଲୋ କୋଇଲି ଘନ ଅନ୍ଧକାର ପରା ହେବ। 7 ଦିନ ଯୁଦ୍ଧ ତହିଁ ପୃଥିବୀ ଥରିବ, 7 ଦିନ ଯୁଦ୍ଧ ତହିଁ ପୃଥିବୀ ଥରିବ, ଲୋ କୋଇଲି ଘନ ଅନ୍ଧକାର ପରା ହେବ, ଲୋ କୋଇଲି ଘନ ଅନ୍ଧକାର ପରା ହେବ। ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ ଜି କି। ମହାପୁରୁଷ ଯଶୋବନ୍ତ କୋଇଲି ମାଳିକାରେ କହୁଛନ୍ତି, ବାବୁରେ ଏଇ ସମୟ ଭିତରେ କ'ଣ ହବ ନା ଘୋର ଅନ୍ଧକାର ପୃଥିବୀକୁ ଆଚ୍ଛାଦିତ କରିଦବ। ଆଗକୁ ଏ ଘଟଣା ମଧ୍ୟ ଆପଣ ଦେଖିବେ। ଆଉ 7 ଦିନ ଯୁଦ୍ଧ ତହିଁ ହେବ, ପୃଥିବୀ ଥରିବ, 7 ଦିନ ଯୁଦ୍ଧ ଲାଗିବ। ବିଭିନ୍ନ ଦେଶ ବିଭିନ୍ନ ଦେଶକୁ ଶତ୍ରୁମଣି ତା ସହିତ ଯୁଦ୍ଧ କରିବେ, ଯାହାର ପାଇଁ 7 ଦିନର ଏ ଯୁଦ୍ଧ ହେବ, ପୃଥିବୀ ଥରିବ ସେଇ ସମୟ ଭିତରେ। ଆମେ ପୂର୍ବରୁ ଆଲୋଚନା କରିଛେ ଅଣୁ ପରମାଣୁର ଯୁଦ୍ଧ କଥା। ଭକ୍ତବନ୍ଧୁ, ସେଇ ଯୁଦ୍ଧ ମଧ୍ୟ ଆଗକୁ ଘଟିବ, ଯାହାକୁ ତୃତୀୟ ବିଶ୍ୱଯୁଦ୍ଧ ବୋଲି ମଧ୍ୟ କୁହାଯାଉଛି। ହେ ସୁଧୀ ସଜ୍ଜନ, କୋଉ କ୍ଷଣରେ ଏ ଘଟଣା ଘଟିଯିବ କିଏ କହିପାରିବ? କିନ୍ତୁ ମହାପୁରୁଷକୁ 600 ବର୍ଷ ତଳେ ଲେଖିଛନ୍ତି, ଏ ଘଟଣା ମଧ୍ୟ ଆଗକୁ ଘଟିବ। ପୁନଶ୍ଚ ମହାପୁରୁଷ ଯୁଗାବ୍ଦି ଗୀତାରେ ମଧ୍ୟ ଏହାର ପ୍ରମାଣ ଦେଇଛନ୍ତି। ଆଉ କ'ଣ ଘଟିବ ମହାପୁରୁଷ ସେଇ କଥାକୁ ଲେଖିଛନ୍ତି। କ'ଣ କହିଲେ ମହାପୁରୁଷ? ଅତି ସୁନ୍ଦର ପଦରେ କହୁଛନ୍ତି, କହିଲେ 7 ଦିନ ଅନ୍ଧକାରରେ ପୃଥିବୀ ଯେ କମ୍ପିବ, ମୋର ମୋର ବୋଲି ଗରବ ସର୍ବ ଯେ ନାଶ ଯିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ 7 ଦିନ ଅନ୍ଧକାର ଯେ ପୃଥିବୀ ଯେ କମ୍ପିବ, 7 ଦିନ ଅନ୍ଧକାରରେ ସାରା ପୃଥିବୀ କମ୍ପିବ, ଯୁଗାବ୍ଦି ଗୀତା ମାଳିକାରେ ମହାପୁରୁଷ କହିଲେ। ଆଉ ମୋର ମୋର ବୋଲି ଗରବ କରିବେ, ଯେଉଁମାନେ ଗର୍ବ କରୁଛନ୍ତି ସେମାନେ ସର୍ବନାଶ ଯିବେ। ଏବେ ଯାହା ସବୁ ସିଏ ମୋର, ଇଏ ମୋର, ସିଏ ମୋର, ହଁ ସିଏ ମୋ ଜିନିଷ ମୁଁ କାହିଁ ଦେବି, ସେ ମୁଁ ରଖିଛି ତୋତେ କାହିଁ ଦେବି, ମୋର ମୋର ଯେଉଁ କରୁଥିବା, ଯେଉଁ ଗର୍ବ ଅହଙ୍କାର କରୁଥିବା ଲୋକ ସବୁ ନାଶ ଯିବ ବୋଲି ମହାପୁରୁଷ କହୁଛନ୍ତି। ସର୍ବ ଯେ ନାଶ ଯିବ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଏଇ ସମୟରେ ଆଉ କ'ଣ ଘଟଣା ଘଟିବ? ଭକ୍ତବନ୍ଧୁ, ଆପଣମାନେ ଏ କଥାକୁ ଲେଖି ରଖନ୍ତୁ, ଆଗକୁ ଏଇ ଘଟଣା ଘଟିବ। କ'ଣ କହିଲେ ମହାପୁରୁଷ? କହିଲେ ବିଜ୍ଞାନ ଯନ୍ତ୍ର ଯେ ଅଚଳ ସେହି ସମୟ ହେବ, ଶୂନ୍ୟ ମାର୍ଗେ ସୁଦର୍ଶନ ଯେ ପୁଣି ଘୁରୁଣ ଥିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ନାମଟି ଭଜିଲେ ମିଳେ ପରମାନନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବିଜ୍ଞାନ ଯନ୍ତ୍ର ଯେ ସର୍ବ ଅଚଳ ହୋଇଯିବ, ଆଉ ସେହି ସମୟରେ ଶୂନ୍ୟ ମାର୍ଗେ ସୁଦର୍ଶନ ଚକ୍ର ଘୁରୁଥିବ, ସମସ୍ତ ବିଜ୍ଞାନ ଯନ୍ତ୍ର ଅଚଳ ହୋଇଯିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ସମସ୍ତ ଇଣ୍ଟରନେଟ୍ ବନ୍ଦ ହେଇଯିବ, ବ୍ୟାଙ୍କିଂ ବନ୍ଦ ହେଇଯିବ। ମହାପୁରୁଷ ଆକୁ 600 ବର୍ଷ ତଳେ କହୁଛନ୍ତି ସମସ୍ତ ବିଜ୍ଞାନ ଯନ୍ତ୍ର ବନ୍ଦ ହେଇଯିବ ଆଗ। ଆଉ ସେଇ ସମୟ ଭିତରେ ଶୂନ୍ୟ ମାର୍ଗେ ସୁଦର୍ଶନ ଯେ ପୁଣି ଘୁରୁଣଥିବ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ସବୁ ଇଣ୍ଟରନେଟ୍ ବନ୍ଦ ହେଇଯିବ, ସବୁ ବିଜ୍ଞାନ ଯନ୍ତ୍ର ଅଚଳ ହୋଇଯିବ। ଯାହାକୁ 600 ବର୍ଷ ପୂର୍ବେ ଅଚ୍ୟୁତ କହୁଛନ୍ତି, ସେଇ ଘଟଣା ମଧ୍ୟ ଆଗକୁ ଘଟିବ। ଭକ୍ତବନ୍ଧୁ, ସଂସାରର ସମସ୍ତ ନିୟମ ପରିବର୍ତ୍ତନ ହେଇଯିବ, ବଦଳିଯିବ। କାହିଁକି ନା ସଂସାର ନିୟମର ଅନୁସାରେ ହିଁ ଚାଲିଛି। ଆଉ ଯେଉଁଦିନ ବେନିୟମ ହେଇଯିବ, ସବୁ ଋତୁଚକ୍ର ମଧ୍ୟ ବେନିୟମ ହେଇଯିବ। କାହିଁକି ନା ଶୀତ ଦିନେ ଯେଉଁ ସୂର୍ଯ୍ୟକୁ ଆପଣମାନେ ସକାଳ ହେଲେ ଅପେକ୍ଷା କରନ୍ତି, ସୂର୍ଯ୍ୟ ଆସନ୍ତା କି ଟିକେ ଦେହରେ ଖରା ପଡ଼ନ୍ତା, ଆନନ୍ଦ ଲାଗନ୍ତା, କାହିଁକି ଏ ସୂର୍ଯ୍ୟଟା ଆସୁନି କେଜାଣି। ଶୀତଦିନେ ଆପଣ ସୂର୍ଯ୍ୟଙ୍କ ଉପରେ ଭାରି ବ୍ୟସ୍ତ ହୁଅନ୍ତି, ଖରାଦିନେ ବି କେଉଁ ବ୍ୟସ୍ତ ନ ହୁଅନ୍ତି। ଖରା ଯେତେବେଳେ ଆସିଯିବ ସେତେବେଳେ ସୂର୍ଯ୍ୟ ଉପରେ ବି ଭାରି ଆପଣମାନେ ବ୍ୟସ୍ତ ହେଇଯାଆନ୍ତି। ଆଉ କ'ଣ ବ୍ୟସ୍ତ ହୁଅନ୍ତି ଯେ ଏ ସୂର୍ଯ୍ୟ ଏତେ ଜୋରେ ଗରମ, ଏତେ ଜୋରେ ଉତ୍ତାପ ଦେଉଛନ୍ତି ଯେ ଯାହା ବି ହେଲେ କଷ୍ଟ ଲାଗୁଛି। ତେଣୁକରି ଆପଣମାନେ ଖରାଦିନରେ ସମସ୍ତେ ସୂର୍ଯ୍ୟଙ୍କର ଗରମକୁ ଦେଖି ସୂର୍ଯ୍ୟଙ୍କୁ ତିରସ୍କାର କରନ୍ତି। ଖରା ପଡ଼ିଲେ ଶୀତ ଦିନେ ସୂର୍ଯ୍ୟଙ୍କୁ ପୁରସ୍କାର ଯାଚନ୍ତି, ଆଉ ଖରାଦିନେ ସୂର୍ଯ୍ୟଙ୍କୁ ତିରସ୍କାର ସେଇ ଲୋକ କରେ ଯେଉଁ ଲୋକ ଶୀତ ଦିନେ ଖରାକୁ ଖୋଜେ, ଆଉ ଗରମ ଦିନେ କହେ କାହିଁ ଏତେ ଜୋରେ ଖରା ହେଉଛି କେଜାଣି। ଏ ସୁଧୀ ସଜ୍ଜନ, ସଂସାର ନିୟମ ବଦଳିଯିବ। ଶୀତ ଦିନେ ପ୍ରବଳ ଜୋରେ ଖରା ହେବା ସଙ୍ଗେ ସଙ୍ଗେ ଗରମ ଦିନେ ଆପଣମାନଙ୍କୁ ଶୀତ ହେବ। ହେ ସୁଧୀ ସଜ୍ଜନ, ସିଏ ଚାହିଁଲେ ସୃଷ୍ଟି କରିବେ, ଉତ୍ପତ୍ତି ପୁଣି ବିନାଶ କରିବେ। ତେଣୁ ଏଡ଼େ ବଡ଼ ସଂସାର ତାଙ୍କର ଲୀଳାଖେଳା ମାତ୍ର। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଯୁଗାବ୍ଧି ଗୀତାର ସପ୍ତମ ବାଣୀରେ ମହାପୁରୁଷ କହୁଛନ୍ତି, ଜଗତ ଭିତରେ ମୋ ଲୀଳା ପ୍ରକଟିତ ହେବ। ଆଉ କ'ଣ କହୁଛନ୍ତି ମହାପୁରୁଷ? କହୁଛନ୍ତି ନିରାକାର ଅଚ୍ୟୁତକୁ ଚାହିଁ ବାବୁ,
ଅଚ୍ୟୁତକୁ ଚାହିଁ,
ଶୁଣ ତୁ ଭକତ ମୋର କଥା ମନ ଦେଇ ବାବୁ,
କଥା ମନ ଦେଇ।
ନିରାକାର କହୁଛନ୍ତି, ଅଚ୍ୟୁତଙ୍କୁ କହୁଛନ୍ତି। ଆଉ ଏପଟେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଗୁରୁ ତାଙ୍କ ଗୁରୁଠୁ ଯାହା ପାଇଥାନ୍ତି ତାହା ତାଙ୍କ ଶିଷ୍ୟକୁ ପ୍ରଦାନ କରନ୍ତି। ଗୁରୁଙ୍କ ଠାରୁ ଶିଷ୍ୟ, ଶିଷ୍ୟଙ୍କ ଠାରୁ ତାଙ୍କ ଶିଷ୍ୟ, ସେ ଯେତେବେଳେ ଗୁରୁ ହୁଅନ୍ତି ପ୍ରଦାନ କରନ୍ତି। କ୍ରମାନୁକ୍ରମେ ଏ ସଂସାର ଚାଲିଛି। ଗୋଟିଏ ଜାଗାରେ ଜ୍ଞାନ ସୀମିତ ହୋଇକି ନାହିଁ, ଜ୍ଞାନ ବାଣ୍ଟିଲେ ବଢ଼େ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି, କ'ଣ କହୁଛନ୍ତି? କହିଲେ ଏ ଲୀଳା ହେଉଛି ସବୁ ତାଙ୍କର। କହିଲେ ବ୍ରହ୍ମାଣ୍ଡ ଠାକୁର ଯାର ଲୀଳା ଅପ୍ରମିତ ବାବୁ, ଲୀଳା
ଅପ୍ରମିତ,
ବ୍ରହ୍ମା ଶିବ ହରି ଆଦି ନ ପାଆନ୍ତି ଅନ୍ତ ବାବୁ,
ନ ପାଆନ୍ତି ଅନ୍ତ।
ଯାହାର ଲୀଳାକୁ ବ୍ରହ୍ମା ଶିବ ଅନ୍ତ ପାଆନ୍ତି ନାହିଁ, ସେଇ ଭଗବାନଙ୍କର କଥା। ଭକ୍ତବନ୍ଧୁ, ଯିଏ ଅନାଦି, ଯିଏ ଅବ୍ୟକ୍ତ, ସାଧାରଣ ବାଣୀ ଦ୍ୱାରା ଯାହାଙ୍କର ବର୍ଣ୍ଣନା କରାଯାଇପାରେ ନା, ତାଙ୍କର ବ୍ରହ୍ମା ଆଦି ଦେବାଦି ଦେବ ମହାଦେବ ମଧ୍ୟ ତାଙ୍କର ଅନ୍ତ ପାଇନାହାନ୍ତି ରେ ବାବୁ। ଆଉ କଳିଯୁଗରେ ମହାପୁରୁଷ କ'ଣ କହିଲେ ଭକ୍ତବନ୍ଧୁ? କହିଲେ ଅନ୍ତର୍ଗତେ ଜାଣି ଅଛି ଭକ୍ତ ଯେ ଭଜୁଛି ବାବୁ,
ଭକ୍ତ ଯେ ଭଜୁଛି,
ସତ୍ୟ ଶାନ୍ତି ଦୟା ଭାବେ ତାଙ୍କୁ ସେ ଲଭିଛି ବାବୁ,
ତାଙ୍କୁ ସେ ଲଭିଛି।
ତିନି ତିନି ଶବ୍ଦର ଏତେ ସଂଯୋଜନା, ସତ୍ୟ ଶାନ୍ତି ଦୟା, ଇଏ ଭଳି ଭାବରେ ଭକ୍ତ ତାଙ୍କୁ ପାଇପାରେ। ଭକ୍ତବନ୍ଧୁ ଦେଖନ୍ତୁ, ଯାହା ଭିତରେ ସତ୍ୟ ନାହିଁ, ଶାନ୍ତି ନାହିଁ, ଅନ୍ୟ ପ୍ରତି ଦୟା ନାହିଁ, ସେ କେଉଁଠୁ ଭଗବାନଙ୍କୁ ପ୍ରାପ୍ତି କରିପାରିବ? ତେଣୁ ସେଇ ତେବେ ଶ୍ରୀହରି ଚରଣାରବିନ୍ଦ ତଳେ ଏକମାତ୍ର କେବଳ ଭାବକୁ ମହାପୁରୁଷ କହୁଛନ୍ତି। ଏଠି କ'ଣ କହିଲେ? ତେବେ ଶ୍ରୀହରି ଚରଣେ କଲୁ ଦର୍ଶନ ବାବୁ,
କଲୁ ଦର୍ଶନ,
ସତ୍ୟ ଶାନ୍ତି ସତ୍ୟ ବ୍ରତ କରିଲୁ ଧାରଣ ବାବୁ,
କରିଲୁ ଧାରଣ।
ଯେହେତୁ ତୋ ଭିତରେ ସତ୍ୟ ଭରି ରହିଛି, ଶାନ୍ତି ଭରି ରହିଛି, ଦୟା ଭରି ରହିଛି, ସେଇଥିପାଇଁ ମୁଁ ତୋତେ ଜ୍ଞାନ ପ୍ରଦାନ କରୁଛି। ଆଉ ତାପରେ ତୋ ଭିତରେ ଆଉ ଗୋଟିଏ ଜିନିଷ ଭରି ରହିଛି, ଶ୍ରୋତା ଭିତରେ ସେ ଜିନିଷ ଭରି ନ ରହିଲେ ଗୁରୁ କେବେ ଜ୍ଞାନ ପ୍ରଦାନ କରନ୍ତିନି। କ'ଣ ସେ ଜିନିଷ? ତାକୁ ଶ୍ରଦ୍ଧା କହନ୍ତି। ଆଉ ଶ୍ରଦ୍ଧା ନଥିଲେ ଜ୍ଞାନ ପ୍ରାପ୍ତି ହୁଏ ନା ଭକ୍ତ ବନ୍ଧୁ। କାହିଁକି ନା ଶ୍ରଦ୍ଧାନଂ ଲଭତି ଜ୍ଞାନ, ଯାହା ଭିତରେ ଶ୍ରଦ୍ଧା ଥାଇ ସେଇ କେବଳ ଜ୍ଞାନ ପ୍ରାପ୍ତି କରିପାରେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ତେଣୁ ଯେହେତୁ ମୁଁ କଳିଯୁଗ ସମାଚାର ତୋତେ ବୁଝାଇକି କହୁଛି, ଆଗକୁ ଆଗକୁ କ'ଣ କ'ଣ ଘଟିବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଅତି ସୁନ୍ଦର ପଦରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯୁଗାବ୍ଧି ଗୀତାରେ, କହିଲେ କଳିଯୁଗ ସମାଚାର ଦେବେ ଅଗୋଚର ବାବୁ,
ଦେବେ ଅଗୋଚର।
ଶୁଣ ତୁ ସରଳ ଚିତେ ମତି କରି ସ୍ଥିର ବାବୁ,
ମତି କରି ସ୍ଥିର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଇଏ ମାଳିକାର କଥା ଦେବତା ମାନଙ୍କୁ ମଧ୍ୟ ଅଗୋଚର। ଆଗତ ଭବିଷ୍ୟତରେ କ'ଣ କ'ଣ ଘଟିବ ଇଏ କଥା କ'ଣ ସହଜ କଥା? ଜଣେ କେହି ସାଧାରଣ ଲୋକ, ସାଧାରଣ ପୁରୁଷ ଜଣେ କହିଦବ? କେତେ କୃପା ଅଚ୍ୟୁତ ଲଭିଛନ୍ତି, ଆଗତ ଦ୍ରଷ୍ଟା ହେଇଛନ୍ତି ପଞ୍ଚ ମହାପୁରୁଷ, ଯାହା ଉପରେ ଅଶେଷ ହରି କୃପା ଭକ୍ତ ବନ୍ଧୁ, ତାକୁ ଆଗତ ଭବିଷ୍ୟତ ଦେଖାଯାଏ। ଆଉ ସାକ୍ଷାତ ଭଗବାନ କୃପା କରି ଏଇ ଦିବ୍ୟ କଥା ଆମ୍ଭମାନଙ୍କ ନିମନ୍ତେ କହୁଛନ୍ତି ଭକ୍ତ ବନ୍ଧୁ, ଯାହାକୁ ଶୁଣିଲା ପରେ ଆମେ ସତର୍କ ହେବା ସହିତ ସମସ୍ତ ସମସ୍ୟା ମଧ୍ୟ ସମାଧାନ ହୋଇଯାଏ ମାଳିକା ଶାସ୍ତ୍ରକୁ ଶ୍ରବଣ କଲେ। ମହାପୁରୁଷ ଏଇଠି କହୁଛନ୍ତି, ଯେଉଁମାନେ ମାଳିକାକୁ ପ୍ରତିଦିନ ଜାଇଫୁଲ ମାଳିକା ଦେଖୁଛନ୍ତି, ମାଳିକା ଶୁଣୁଛନ୍ତି, ସେମାନେ ଜାଣିବା ଦରକାର ମାଳିକା ଶୁଣିବା ଏକ ଛୋଟିଆ କଥା ନୁହେଁ। ଯାହାକୁ ଆଜି ମହାପୁରୁଷ କହୁଛନ୍ତି ଯେ କଳିଯୁଗ ସମାଚାର ଦେବେ ଅଗୋଚର। ଇଏ ସମାଚାର ଦେବତାମାନଙ୍କୁ ଯାହା ଅଗୋଚର, ସେ କଥାକୁ ମୁଁ ତୁମ୍ଭ ଆଗରେ କହୁଛି। ଦେବତାମାନେ ଯାହା ଶୁଣିବାକୁ ପାଇପାରନ୍ତି ନାହିଁ, ସେ କଥାକୁ ଆମ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମାଳିକା ପ୍ରେମୀମାନେ ଟିଭି ଆଗରେ ବସି ଜାଇଫୁଲ ମାଳିକା ଦେଖୁଛନ୍ତି, କେତେ ଭାଗ୍ୟ ତାଙ୍କର। ମୁଁ ସେଇମାନଙ୍କ ଭାଗ୍ୟଙ୍କୁ ପ୍ରଶଂସା କରି ପ୍ରଣାମ କରିବି ଯେଉଁମାନେ ଜାଇଫୁଲ ମାଳିକାକୁ ଦେଖୁଛନ୍ତି। କାହିଁକି ନା ମହାପୁରୁଷ ନିଜେ କହୁଛନ୍ତି କଳିଯୁଗ ସମାଚାର ଦେବେ ଅଗୋଚର, ଦେବତା ମଧ୍ୟ ଜାଣିପାରନ୍ତି ନାହିଁ ନା ବୁଝିପାରନ୍ତି ନାହିଁ। ତେଣୁ ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମ୍ଭେମାନେ ଶ୍ରବଣ କରିବା। ହେଲେ ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।